ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ। ଯେଉଁ ଗାଡ଼ି ଚାଳକ ମୋଟରଯାନ ଆଇନର ଉଲ୍ଲଂଘନ କରିବେ, ସେମାନଙ୍କୁ ଗାଡ଼ି ବୀମା ବାବଦକୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଗାଡ଼ି ଯେତେ ପୁରୁଣା ହେଲେ ବି ଯଦି ଗାଡ଼ି ମାଲିକ ମୋଟରଯାନ ଆଇନ ଉଲ୍ଲଂଘନ କରିଥିବେ, ତାଙ୍କର ବୀମା ରାଶି ବର୍ଷକୁ ବର୍ଷ ବଢ଼ି ଚାଲିବ। ଏନେଇ ପରିବହନ ବିଭାଗ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଗାଇଡଲାଇନ୍। ଏହାକୁ ସଡ଼କ ପରିବହନ ମନ୍ତ୍ରଣାଳୟ ଏବଂ ଆଇଆରଡିଏଆଇକୁ ଲାଗୁ କରିବାକୁ ପ୍ରସ୍ତାବ ଦିଆଯିବ ବୋଲି ଜଣାପଡ଼ିଛି। ନିକଟରେ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବୀମା କମ୍ପାନୀକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ ଆସନ୍ତା ଏପ୍ରିଲ 10ରୁ 8 ସପ୍ତାହ ପର୍ଯ୍ୟନ୍ତ ସାରା ରାଜ୍ୟରେ ଗାଡ଼ି ବୀମା ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହେବ। 15ଟି ଜିଲ୍ଲାରେ ବୀମା ଖିଲାପକାରୀ ଅଧିକ ଥିବାରୁ ସେଠାରେ ଏହି ଯାଞ୍ଚ ନିୟମିତ କରାଯିବ। ସେହିପରି ବୈଠକରେ ନିଷ୍ପତ୍ତି ହୋଇଛି, ବୀମା କମ୍ପାନୀଙ୍କ ଡାଟାବେସ୍କୁ ବାହନ ଆପ୍ ସହ ସଂଯୋଗ କରାଯିବ। ଯେପରି କେହି ମାନୁଆଲ ଗାଡ଼ି ବୀମା କରିପାରିବେନି, ସେ ଉପରେ ନଜର ରଖାଯିବ। ଯେଉଁମାନଙ୍କ ବିରୋଧରେ ମୋଟରଯାନ ଆଇନ ଉଲ୍ଲଂଘନ ଅଭିଯୋଗରେ ଇ ଚାଲାଣ କଟିବ, ସେମାନଙ୍କଠାରୁ ପ୍ରତି ଚାଲାଣ ପିଛା କେତେ ବୀମା ରାଶି ବଢ଼ିବ, ସେ ନେଇ ଏସ୍ଟିଏ ଏକ ସ୍ଲାବ ମଧ୍ୟ ପ୍ରସ୍ତୁତ କରିଛି। ଏହାକୁ ବାଣିଜ୍ୟ ଓ ପରିବହନ ବିଭାଗ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟର ଅନୁମୋଦନ ପାଇଁ ପଠାଇବ। ଏହା ଅନୁମୋଦନ ହେଲେ ତୁରନ୍ତ ଏହାକୁ ଲାଗୁ କରାଯିବ। ସେହିପରି ଅଧିକରୁ ଅଧିକ ଫାଷ୍ଟ ପାର୍ଟି ବୀମା, ଗାଡ଼ି ବୀମାରେ ବ୍ୟକ୍ତିଗତ ଦୁର୍ଘଟଣା ବୀମା ଆଦି ବାଧ୍ୟତାମୂଳକ କରିବା ନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।